ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣ ସୁମି ସାଇନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ସାଙ୍ଗ, ଭିଡ଼ିଓଟି ଷ୍ଟାର୍ଟ କଲି, ଆପଣ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପଖାଳ ଖାଉଛି, ଆଳୁ ଚଟୁଣି। ଆଜି ତ ଶନିବାର, ଆଳୁ ଚଟୁଣି ନିରାମିଷ, ଲଙ୍କା, ବଡ଼ିଚୁରା, ପଖାଳ। ଦେଖନ୍ତୁ ଖାଇବା। ବଢ଼ିଆ ଅଛି, ଟେଷ୍ଟି। ମାଛ ନୁହେଁ କି ଏଇଟା ଅଣ୍ଡା ନୁହେଁ, ଆଜି ନିରାମିଷ ପଖାଳ, ନିରାମିଷ ଆଳୁ ଚଟୁଣି, ବଡ଼ି ଭଜା, ଝାକାସ ଲାଗୁଛି। ପାଗଟା ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା କଖାରୁ ଫୁଲ। ମୁଁ ଆଜି ୟାକୁ ବରା କରିବି, ଆପଣମାନଙ୍କୁ ରେସିପି ସେୟାର କରିବି। ଆପଣମାନେ ଦେଖିବେ ଆଉ ଘରେ ପ୍ରସ୍ତୁତି କରି ଖାଇବେ। କମେଣ୍ଟରେ ଜଣାଇବେ ସାଙ୍ଗମାନେ, ଆପଣମାନେ କେମିତି କେମିତି, ଆପଣମାନେ ବି କେମିତି କରୁଥିବେ। ମୁଁ ତ ଜାଣିନି, ମୁଁ ତ ଏମିତି କରେ। ସାଙ୍ଗମାନେ, ଅରୁଆ ଚାଉଳ ଦେଖନ୍ତୁ ସାଙ୍ଗମାନେ, ଅରୁଆ ଚାଉଳ ମୁଁ ପାଣି ଦେଇକି ବତୁରଉଛି। ଅଧଘଣ୍ଟା ବତୁରେଇବି ଚାଉଳକୁ। ଅଧଘଣ୍ଟା ବନେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତାପରେ ଏ ଫୁଲଟା କେମିତି କରିକି ଏ ଭିତରେ ପୋକ ଦେଖିବା, କାଳେ ପୋକ ଥିବ। ଦେଖନ୍ତୁ ଭଲସେ। ତାପରେ ଆକୁ ହଳଦୀ ପାଣିରେ ବତୁରାଇ ଦେବା, 2-3 ମିନିଟ୍ ପାଇଁ ବତୁରାଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ହଳଦୀ ପାଣିରେ ବତୁରାଇବା। ସାଙ୍ଗମାନେ, ଏବେ ଗ୍ରାଇଣ୍ଡିଙ୍ଗ କରିବା ଚାଉଳକୁ। ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା, ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ଏଠି କିଛି ହଳଦୀ ଦେଇଦେବା। କିଛି ଲୁଣ ଦେବା। ହଳଦୀ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲ ତାତି ଯାଇଛି, ତେଲ ପୁରା ଗରମ ହେଇଯାଇଛି। ଦେଖନ୍ତୁ ଫୁଲକୁ। ଦେଖନ୍ତୁ ସାଙ୍ଗମାନେ, ଟିକେ ଲାଲ ହେଇଯାଇଛି, ଟିକେ ଲଉଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ହେଇଯାଇଛି, ବାହାରକୁ କାଢ଼ି ଆଣିବା। ଦେଖନ୍ତୁ, ସବୁ କାଢ଼ି ଆଣିଲି। ଦେଖନ୍ତୁ।
ଏମିତି ହେଉଛି। ଆଉ ସବୁ ଅଛି, ଏସବୁ କରିଦେବା। ଏବେ ଗୋଟେ ଗୋଟେ କରି କରିଦେବା। ଦେଖନ୍ତୁ, ହଁ ସାଙ୍ଗମାନେ, ଆଗେ ହଳଦୀ ପାଣିରେ ନିହାତି ଧୋଇବେ ଫୁଲକୁ, ନ ଫୁଲ ଭିତରେ ପୋକ ଥିବ, ଆପଣ ଦେଖିପାରିବେନି। ଛୋଟ ଛୋଟ ସବୁ ପୋକ ଅଛି, ଫୁଲ ଭିତରେ ପୋକ ଥିବ। ଆଗେ ହଳଦୀ ତାକୁ ସଫା କରିକି ହଳଦୀ ପାଣି ଦେଇଦେବେ। ହଳଦୀ ପାଣି ଦେଲେ ପୋକ ସବୁ ବାହାରି ପଡ଼ିବ। ଏସବୁ ତ ପୋକ ନାହିଁ। ଆଉ ଫ୍ରେଶ୍ ଫୁଲ ସବୁ ଆଣିଥିଲି ସକାଳୁ। ଏମିତି ଗୋଟେ ଗୋଟେ କରି ବରାକୁ ଛାଣିଦେବା। ପଖାଳରେ ସସ୍ ଦେଇକି ଖାଇବେ। ପଖାଳରେ ନହେଲେ ଏମିତି ଟିଫିନରେ ଖାଇବେ ସସ୍ ଦେଇକି, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏ ହେଇଗଲାଣି, ଗୋଟେ ଲଉଟେଇ ଦେବା। ପଖାଳରେ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବରା ଟାଇପ୍ର ଲାଗିବ, ବହୁତ ସୁନ୍ଦର ହେବ। ଆପଣ ଟିକେ ଟେଷ୍ଟ କରି ଦେଖନ୍ତୁ, ଘରେ ଘରେ କରନ୍ତୁ, ଟେଷ୍ଟ କରନ୍ତୁ। ଲାଗିଗଲା ସାଇଡ଼୍ରେ। ଦେଖନ୍ତୁ, ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଫୁଲ ବରା ଏବେ ରେଡ଼ି ହେଇଛି। ମୁଁ ସସ୍ ମିଶାଇ ଖାଉଛି। ଦେଖନ୍ତୁ, ରେଡ଼ି। ମୁଁ ସସ୍ ମିଶାଇ ଏବେ ଖାଇବି। ଦେଖନ୍ତୁ, ଫୁଲ ବରା ପୁରା ରେଡ଼ି। ମୁଁ ସସ୍ ମିଶାଇ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି। ଦେଖନ୍ତୁ, ଲୁଣ, ଭାତ, ସୋୟାବିନ୍ ତରକାରୀ, ବୋଇତାଳୁ ଫୁଲର ଯେ ଡାଣ୍ଠା, ତାକୁ ସୋରିଷ ଦେଇକି କରିଛି, ସୋରିଷ ଆଳୁ ଦେଇକି। ରେସିପି ସେୟାର କରିପାରିଲିନି, ମୋବାଇଲରେ ଛୁଆ ଗେମ୍ ଖେଳୁଥିଲା। ଏଠି ଯେ ପିତା କିମା ଶାଗର ବଡ଼ା, ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଖାଇବା। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବୋଇତାଳୁ ଡାଣ୍ଠା, ଫୁଲର ଯେଉଁ ଡାଣ୍ଠା। ବହୁତ ଭଲ ଲାଗୁଛି।